ଏବେ କୃଷ୍ଣ ଭକ୍ତ ଉଦ୍ଧବ ଆସି ଗୋପପୁର ସୀମାରେ ପହଞ୍ଚି ଯାଇଛନ୍ତି।
ହଁ। ଚାଲିଲେ।
କଣ ଦେଖିଲେ?
କଣ ଦେଖିଲେ?
କବି ହେଉଛନ୍ତି ଭକ୍ତ କବି ବିଲ୍ୱମଙ୍ଗଳ।
ଆଚ୍ଛା।
କାବ୍ୟ ହେଉଛି ଉଜ୍ଜଳ ନୀଳମଣି ଗ୍ରନ୍ଥ।
କଣ? ଆଚ୍ଛା, ଦିଅ ଆଣ, ଭିଡ଼ି ଆଣ, ଭିଡ଼ି ଆଣ।
କହିଲା ଶ୍ରୀନା ଗୋକୁଳଂ ମଣ୍ଡଳୀ ପଶୁକୁଳଂ ସସ୍ପାୟନ ସ୍ପନ୍ଦତେ।
ହଁ ହଁ। ହେ ହେ ହେ।
ମୂକା କୋକିଳଂ ପନ୍ତୟ ଶିଖିକୁଳଂ ନ ବ୍ୟାକୁଳଂ ନୃତ୍ୟନ୍ତି।
ହଁ ହଁ।
ସର୍ବେଦ୍ୟତ ବିରହାନଳେ ହନ୍ତଳ କରଂ ଗୋବିନ୍ଦଂ ନୈମಂ ଗତା। ଏକା ଯମୁନା କୁରଙ୍ଗୀ ନୟନା ଆଜ୍ଞା ନେତ୍ରା ଭୂମି ବର୍ଦ୍ଧତେ। ଆଜ୍ଞା, କୃଷ୍ଣ ଭକ୍ତ ଉଦ୍ଧବ ଯେତେବେଳେ ଗୋପପୁର ସୀମାରେ ପହଞ୍ଚି ଯାଇଛନ୍ତି, କଣ ଦେଖିଛନ୍ତି?
ହେଲା। କଣ ଦେଖିଛନ୍ତି?
ଶିରିନା ଗୋକୁଳଂ ମଣ୍ଡଳୀ ପଶୁକୁଳଂ ସସ୍ପାୟନ ସ୍ପନ୍ଦତେ।
କଣ ଆଜ୍ଞା?
ଆଜ୍ଞା, ସମସ୍ତ ଗୋପପୁରବାସୀ ଶ୍ରୀହୀନ ହୋଇଯାଇଛନ୍ତି।
ହଁ। କାହିଁକି?
କାରଣ କୃଷ୍ଣ ନାହାନ୍ତି ଗୋପପୁରରେ।
ନା, ଆଉ ନାହାନ୍ତି ଆଉ।
ବୃନ୍ଦାବନିଆ ଗାଈ ଗୁଡାକ ଆଣ୍ଠୁଏ ବହଳର ଘାସ ପଡ଼ିଆରେ ଛିଡା ହୋଇଛନ୍ତି।
ହେଲା। କାହିଁକି?
ତୃଣ ଗୁଡ଼ିକ ତାଙ୍କ ପାଟି ପର୍ଯ୍ୟନ୍ତ ଲମ୍ବି ଯାଇଛି।
ହଁ, ଯାଇଥିବ ଆଉ।
ହେଲେ ସେ ଗୋଟାଏ ହେଲେ କବଳ କରୁନାହାନ୍ତି।
କଣ ପାଇଁ ଖାଉନାହାନ୍ତି?
କାରଣ ସେ କୃଷ୍ଣଙ୍କୁ ଝୁରୁଛନ୍ତି।
ଆରେ ରେ, ଗାଈ ଗୁଡାକ କୃଷ୍ଣକୁ ଝୁରୁଛନ୍ତି। ହେ, ଥଣ୍ଡା ହେଲେ ଖାଇବେନି, ନାହିଁ କରିବେ। ପଶୁ।
ଆଜ୍ଞା, ଯେଉଁ ଗାଈ ମାନଙ୍କର ଶରୀରରୁ ନୀଳ ଖସୁଥିଲା, ସେହି ଗାଈ ମାନଙ୍କର ଆଜି କୃଷ୍ଣଙ୍କ ବିଚ୍ଛେଦରେ କିପରି ଅବସ୍ଥା ହୋଇଯାଇଛି।
ହଁ। ଆଚ୍ଛା। ନୀଳ ଖସୁଥିଲା, କିପରି ହୋଇଛି?
ମାତ୍ର ତାଙ୍କ ଚର୍ମ ଉପରେ ଅସ୍ଥି, ତାଙ୍କ ଅସ୍ଥି ଉପରେ ଚର୍ମ ଗୁଡାକ ଢାଙ୍କି ରହିଛି।
ହଁ ହଁ। କେବଳ ଆଉ ମାଂସ ନାହିଁ ତାଙ୍କ ବଡିରେ।
ଟିକିଏ ହେଲେ ହଲଚଲ ହେଉନାହାନ୍ତି।
ନା, କୃଷ୍ଣକୁ ଝୁରି ଝୁରି ଷ୍ଟାଚୁ ହେଇଗଲେଣି ଆଉ।
ମୁକା କୋକିଳଂ ପନ୍ତୟ ଶିଖିକୁଳଂ।
ହଁ।
ଆଜ୍ଞା, କୋଇଲି ଗୁଡାକ ଆମ୍ବ ଗଛ ଉପରେ ଧାଡି ବାନ୍ଧି ବସି ପଡିଛନ୍ତି।
କଣ? ହଁ। କିରେ, ସେ ବୋବେଇବା କଥା
ସେମାନେ ଆଉ ପଞ୍ଚମ ତାନରେ ଗାନ କରୁନାହାନ୍ତି।
ନା ତାଙ୍କର କାହିଁକି?
ସେମାନେ ମଧ୍ୟ ଆଜି କୃଷ୍ଣଙ୍କୁ ଝୁରୁଛନ୍ତି।
ଆରେ, ସମସ୍ତେ କୃଷ୍ଣକୁ ଝୁରୁଛନ୍ତି ଆଉ।
ଶିଖିକୁଳ କହିଲେ ଆଜ୍ଞା ମୟୂର ଏବଂ ମୟୂରୀ।
ଆଚ୍ଛା।
ମୟୂର ମୟୂରୀ ମାନେ ସେମାନେ ମଧ୍ୟ ଆଉ ପୁଚ୍ଛକୁ ଉତ୍ତୋଳନ କରି ନୃତ୍ୟ କରୁନାହାନ୍ତି।
ହଁ ହଁ। କାହିଁକି?
ସେମାନେ ମଧ୍ୟ କୃଷ୍ଣଙ୍କୁ ଆଜି ଝୁରୁଛନ୍ତି।
ଥରେ ସେଇ କୃଷ୍ଣକୁ ଖାଇଲେ ଝୁରିଲେ ହବୁ।
ସମସ୍ତେ ଆଜ୍ଞା କୃଷ୍ଣଙ୍କ ବିରହରେ ହନ୍ତସନ୍ତ ହେଇଯାଉଛନ୍ତି।
ହନ୍ତସନ୍ତ ହଉଛନ୍ତି। ହଁ ହଁ।
ଆଜ୍ଞା, ସମସ୍ତଙ୍କର କଳେବର ସିନା ହାନି ଘଟିଛି, ହେଲେ ଜଣଙ୍କର କଳେବର ବୃଦ୍ଧି ଘଟିଛି।
ହଁ ଆଜ୍ଞା। ଆଚ୍ଛା। ଏ ରହିତ ଆଜ୍ଞା।
ଆଜ୍ଞା, କିଏ ସେ?
କିଏ ସେ?
ନା ଯମୁନା ନଦୀଟା ବଢି,
ସମସ୍ତେ ଦୁଃଖରେ ଥିଲା, ସେ ପୁଣି କିଏ ସେ ଖୁସିରେ ଅଛି?
ଯମୁନା ନଦୀଟା ବଢି ମୋଟା ସୋଟା ହୋଇଯାଇଛି।
ଆଜ୍ଞା। କାହିଁକି?
କାରଣ ଏକ ଯମୁନାର ଜଳ, ଦୁଇରେ ବ୍ରଜାଙ୍ଗନା ମାନଙ୍କର ଜଳ।
ହଁ। କଣ ବ୍ରଜାଙ୍ଗନା ମାନଙ୍କର ଜଳ?
ସମସ୍ତେ କୃଷ୍ଣଙ୍କୁ ଝୁରି ଝୁରି ସମସ୍ତ ଲୁହକୁ ଯମୁନା ନଦୀରେ ମିଶାଇ ଦେଇଛନ୍ତି।
ଆଚ୍ଛା। ଆଜ୍ଞା। ଆରେ ରେ, ଏତେ କାନ୍ଦିଲଣି? ହରେ, ତାଙ୍କରି ଭଳିଆ ତ କାନ୍ଦୁ କାନ୍ଦୁ ମରି ଯାଇଛନ୍ତି ଗୋପବନ୍ଧୁ।
ଆଜ୍ଞା,
ଓ।
ଯମୁନା ଜଳ ଏବଂ ବ୍ରଜାଙ୍ଗନା ମାନଙ୍କର ଆଖିର ଜଳ, ଏଇ ଦୁଇଟା ଯାକ ସମିଶ୍ରଣରେ ଯମୁନା ନଦୀଟା ବଢି ମୋଟା ସୋଟା ହୋଇଯାଇଛି।
ହଁ। ଏ ଦିଟାକ ମିଶି ଆଜ୍ଞା। ଆଉ ତାହେଲେ ଆଉ ହଁ।
କୃଷ୍ଣ ଭକ୍ତ ଉଦ୍ଧବ ମନେ ମନେ ବିଚାର କରୁଛନ୍ତି,
ଆଚ୍ଛା।
ଏ ଗୋପପୁରବାସୀ ସମସ୍ତେ ହନ୍ତସନ୍ତ ହୋଇଯାଇଛନ୍ତି କୃଷ୍ଣଙ୍କ ବିଚ୍ଛେଦରେ।
ହଁ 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 ହଁ।
ଆଚ୍ଛା, କୃଷ୍ଣ ଯେତେବେଳେ ଗୋପପୁରେ ଥିଲେ, କଦମ୍ବ ଗଛ ମୂଳରେ ଉଭା ହୋଇ ବଂଶୀକୁ ବାଦନ କରୁଥିଲେ, ସେତେବେଳର ଅବସ୍ଥା କିପରି ଥିଲା ମୁଁ ଦେଖିଛି।
ହଁ। ଆଜ୍ଞା। ହଁ, ବାସ ବାଦନ କରୁଥିଲେ। ତମେ ଦେଖିଥିଲ?
ହଁ, ଏଇଠି ଆଜ୍ଞା କୃଷ୍ଣ ଭକ୍ତ ଉଦ୍ଧବ ମନେ ମନେ ବିଚାର କରୁଛନ୍ତି।
କଣ ଦେଖିଥିଲ? ଆଜ୍ଞା। କଣ ବିଚାର କରୁଛନ୍ତି?
କହିଲା ପାଷାଣ ତରଳଂ ପଶୁନା କବଳ ଦ୍ରବୀ ମୃତ ପଲ୍ଲବ କାଳନ୍ଦୀ ସ୍ଥଗିତଂ ତଥା ଜଳଚର ମୌନପେତ
କମଳ
ନିସ୍ତବ୍ଧ ପବନଂ ବିଧୁନା ଗମନଂ ଧ୍ୟାନଗତ ଯୋଗିଣା ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱା ତ ବଂଶୀ ସ୍ୱନ। ଆଜ୍ଞା, ପାଷାଣ କହିଲେ ପଥର।
ପଥର।
ପଥର ଗୁଡାକ ପାଣି ହୋଇଯାଏ ଯେତେବେଳେ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣିବା ମାତ୍ରେ।
ହଁ, ଆରେ କୃଷ୍ଣଙ୍କ ବୈଶିଷ୍ଟ୍ୟ ଶୁଣିବା ମାତ୍ରେ ପଥର ଗୁଡାକ ପାଣି ହେଇଯାଏ, ପୁରା ହାର୍ଡ ପଡେଇ ବୋଧେ ଜଣା ପଡୁଛି। ଆଉ
ପଶୁନା କବଳ, ପଶୁମାନେ ତୃଣ ଚୟନ କରନ୍ତି ଯେତେବେଳେ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଦିଅନ୍ତି।
ପଶୁନା କବଳ। ଆଚ୍ଛା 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 ଆଚ୍ଛା, ଖାଇଯାଆନ୍ତି। ଆଉ
ଦ୍ରବୀମୃତା ପଲ୍ଲବ,
କଣ?
ଯେଉଁ ବୃକ୍ଷମାନେ ଖରାରେ ଶୁଖି ଝାଉଁଳି ପଡ଼ିଥାନ୍ତି, ଶୁଷ୍କ ହୋଇଯାଇଛନ୍ତି ଯେଉଁ ବୃକ୍ଷମାନେ, ସେମାନେ ମଧ୍ୟ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣିବା ମାତ୍ରେ ନବପତ୍ର ଗୁଡାକ ଧାରଣ କରିଦିଅନ୍ତି।
ହଁ, ହଁ, ଆଚ୍ଛା, ହେ ନବପଲ୍ଲବିତ ହୁଅନ୍ତି। ଆଉ ତାହେଲେ ବଂଶୀ ସ୍ୱର୍ଣ୍ଣରେ ବହୁତ ମଧୁର ଥିଲା। ଆଉ
କାଳନ୍ଦୀ ସ୍ଥଗିତଂ ତଥା ଜଳଚର।
ଯଥା ଜଳଚର।
ଆଜ୍ଞା, କାଳନ୍ଦୀ ହ୍ରଦ ମଧ୍ୟ ଧୀର ସ୍ଥିର ହୋଇଯାଏ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣିବା ମାତ୍ରେ।
ହଁ ହଁ, ଆଚ୍ଛା ଆଚ୍ଛା, ଏତେ କଥା ଥାଏ ନା।
ସେଥିରେ ଥିବା ଜୀବଜନ୍ତୁ ମାନେ ମଧ୍ୟ ଧୀର ସ୍ଥିର ହୋଇଯାଆନ୍ତି।
ହେଲା
ଆଜ୍ଞା, ଉପରେ ଚନ୍ଦ୍ରଦେବତା ଯାତାୟାତ କରୁଛନ୍ତି, ସେ ମଧ୍ୟ ତାଙ୍କର ଗତିକୁ ବଦଳାଇ ଦିଅନ୍ତି କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣିବା ପାଇଁ।
ଆଜ୍ଞା, କରୁଛନ୍ତି ସଦାବେଳେ। କାହିଁକି? ଆରେ ସେ ବି ଶୁଣିବା ପାଇଁ ରଟିକି ଯାଆନ୍ତି।
ଶେଷରେ ଆଜ୍ଞା, ବ୍ରଜପୁରର ସମସ୍ତ ବ୍ରଜାଙ୍ଗନା ମାନେ ଇଏ କଦମ୍ବ ଗଛ ମୂଳକୁ ଧାଇଁ ଯାଆନ୍ତି।
ହଁ, ଆଚ୍ଛା,
ଇଏ ଦୃଶ୍ୟ କୃଷ୍ଣ ଭକ୍ତ ଉଦ୍ଧବ ମନେ ମନେ ବିଚାର କରୁଛନ୍ତି, ମନେ ମନେ ଭାବୁଛନ୍ତି ଆଉ ଟିକିଏ ଆଗକୁ ଯିବି, ଦେଖିବି କୃଷ୍ଣଙ୍କ ସଖା ସୁଦାମ, ସୁବଳ, ମଧୁମଙ୍ଗଳ ଏମାନେ ଆଜି କୃଷ୍ଣଙ୍କ ବିରହରେ କିପରି ଅଛନ୍ତି।
ଆଚ୍ଛା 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 ଆଚ୍ଛା, ଆଉ ଟିକେ ଦେଖିବା। ଆଚ୍ଛା, ଏମାନେ କେମିତି ଅଛନ୍ତି ଦେଖିବା। ସତ କଥା, ଏମାନେ ତାର ପ୍ରିୟ ନା।
ଏଇଠି ଆଜ୍ଞା ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ କଣ ଦେଖିଲେ ଉଦ୍ଧବ?
ହଁ, କଣ ଦେଖିଲେ?
କହିଲା ବାତୁଳ ସୁବଳ
ହେଇ
ଚାଖି ମିଠା ଫଳ ଠୁଳ କଲାଣି ପଦ ଯେ
ଲାଣି ପର୍ବତ ଆରେ ଠୁଳ କଲାଣି ପର୍ବତ ରେ ଭଲା
ନ ପଚି ନ ଶୁଖି ସଦା ନବଜ ଜଳ ଜଳ ହିଜା ପତ ଯେ କହ୍ନାଇ କି ଅନାଇ ସିଂହା ଫୁକେ ତୁ ହାଇ ତୁ ହାଇ ଯେ। ଆଜ୍ଞା, କୃଷ୍ଣଙ୍କ ସଖା ସୁବଳ ଆଜି କୃଷ୍ଣଙ୍କ ବିଚ୍ଛେଦରେ ପାଗଳ ହୋଇଯାଇଛି।
ଆଜ୍ଞା, ହଁ, ଆହା,
ବଣକୁ ଯାଇ କଷା ପିତା ଆଡ଼ କରିଦେଇ ଚାଖି ଚାଖି ସୁଆଦିଆ ମିଠା ଫଳ ସଂଗ୍ରହ କରି ଆଣି ରଖୁଛି।
ଆଚ୍ଛା, ହଁ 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 ହଁ,
ମନେ ମନେ କହିଯାଉଛି, ମୋ ସଖା କୃଷ୍ଣ ଆସିବ, ଇଏ ଫଳ ସବୁକୁ ଖାଇବ।
ହେଇ ଖାଇବ ଖାଇବ, ସେ ଆଣିକିରି ପର୍ବତ ଭଳିଆ କରିସାରିଲାଣି।
ଆଜ୍ଞା, ସୁବଳ ଫଳ ଗୁଡାକ ତୋଳି ଆଣି ରଖି ରଖି ପର୍ବତ ଆକାର କଲାଣି।
ହଁ, ଆଚ୍ଛା ଆଚ୍ଛା ସାରେ, ସେ ପର୍ବତ ଆକାରରେ ଫଳ ଗୁରା କରିସାରିଲାଣି। ହଇ, ସେ ଯୋଉ ଫଳ ଆଣିଛି ସେ ଯୋଉ କୋଣ କାଠରେ ତିଆରି ହେଇଥିଲା, ଆଉ ସେ ଆଜି ପର୍ଯ୍ୟନ୍ତ ପର୍ବତ ଭଳିଆ କଲାଣି। ସେ ଫଳ ପୋଚା ହଉନି କି ସେ ସଢୁନି। ଇଏ ସି।
ଆଜ୍ଞା,
ହଁ
ଯେଉଁ ଦ୍ରବ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ ତାହାର କେବେ ବିନଷ୍ଟ ଘଟେ କି?
ହଁ, ଆଚ୍ଛା, ଓ ଯୋଉ ଦ୍ରବ୍ୟ ଠାକୁରଙ୍କୁ ଦିଆଯିବ ତାର ଆଉ ବିନଷ୍ଟ ହବନି। ଆଉ ତାହେଲେ ଏମିତି କି ଭଲ ଥିବ।
ତେଣୁ କୃଷ୍ଣଙ୍କ ସଖା ସୁବଳ ଫଳ ଗୁଡାକ ପର୍ବତ ଆକାର କରିସାରିଲାଣି, ହେଲେ ସେ ଟିକିଏ ପଚୁ ନାହିଁ କି ସଢୁ ନାହିଁ।
ହଁ, ଆଚ୍ଛା, ନାଇଁ ଆଉ
ଇଏ ଦୃଶ୍ୟ ଦେଖୁଛନ୍ତି କିଏ ସେ?
ଏ
କୃଷ୍ଣ ଭକ୍ତ ଏ ଦୃଶ୍ୟକୁ ଦେଖୁଛନ୍ତି।
ହଁ।